ଚିକଣା ଝରା ଲାଗୁଛି ପ୍ୟାରେ ମତେ ଦିଶୁଛୁ, ମତେ ଠିକଣା ଦେଇଦେ ବାଲା ତୁ ଆସିଛୁ। ਤੇ ਯਾਰ ਬੁੱਲਿਆ, ਸੁਣ ਲੈ ਪੁਕਾਰ ਬੁੱਲਿਆ, ਤੂੰ ਹੀ ਤੋ ਯਾਰ ਬੁੱਲਿਆ, ਹਾਫਿਜ਼ ਤੇਰਾ ਮੁਰਸ਼ਿਦ ਮੇਰਾ ਰਾਂਝਣ ਤੇ ਯਾਰ ਬੁੱਲਿਆ, ਸੁਣ ਲੈ ਪੁਕਾਰ ਬੁੱਲਿਆ, ਤੂੰ ਹੀ ਤੋ ਯਾਰ ਬੁੱਲਿਆ, ਹਾਫਿਜ਼ ਤੇਰਾ ਮੁਰਸ਼ਿਦ ਮੇਰਾ ਰਾਂਝਣ ਤੇ ਯਾਰ ਬੁੱਲਿਆ, ਸੁਣ ਲੈ ਪੁਕਾਰ ਬੁੱਲਿਆ, ਤੂੰ ਹੀ ਤੋ ਯਾਰ ਬੁੱਲਿਆ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁରଠାରେ ଯେଉଁ ଆୟୋଜିତ ଗୋପାଳପୁର ମହୋତ୍ସବ, ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ବାସୀଙ୍କ କେତେ ଭଲ ପାଇବା ଅଛି ଏ ମହୋତ୍ସବ ପ୍ରତି। ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ 2 ବର୍ଷ ହେଲା ଯେଉଁ କରୋନା କଟକଣାରେ ବନ୍ଦ ଥିଲା, ଆଜି ତାହା ହେଇଛି। ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସର ସହ ଆଜି ଗୋପାଳପୁର ମହୋତ୍ସବ କାର୍ଯ୍ୟ ଚାଲିଛି।
2022 ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି ଏବଂ ଟୁରିଷ୍ଟ ପ୍ଲେସ୍ ହିସାବରେ ଗୋପାଳପୁର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଏହାର ଡେଭଲପମେଣ୍ଟ କରିବା ସହିତ ବିଚ୍ ଫେଷ୍ଟିଭାଲର ଆବଶ୍ୟକତା ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ଆନନ୍ଦର ଦିନ, କାରଣ ଦୀର୍ଘ 2 ବର୍ଷ ପରେ ଏହି ଗୋପାଳପୁର ବିଚ୍ ଫେଷ୍ଟିଭାଲ ମହୋତ୍ସବ, ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି। ଏବଂ ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଯେଉଁ ସ୍ୱତନ୍ତ୍ର ପରିଚୟ କେବଳ ଭାରତ ନୁହେଁ, ଭାରତ ପ୍ରତି ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିଛି, ଟୁରିଜମ ବଢ଼ିଛି, ଇକୋ ଟୁରିଜମର କଥା ରହିଛି। ତେଣୁ ନିଶ୍ଚିତ ଭାବରେ ଏ ମହୋତ୍ସବ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଏବଂ ତାକୁ ଅତି ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ତାକୁ କରିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଆମେ ଧନ୍ୟବାଦ ଦେବୁ, କାରଣ ନିଜେ ମୁଖ୍ୟମନ୍ତ୍ରୀ ଆକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଆଗାମୀ ଦିନରେ ଏହି ଗୋପାଳପୁର ବେଳାଭୂମି, ଏ ମହୋତ୍ସବ ଏବଂ ଗୋପାଳପୁର ଇକୋ ଟୁରିଜମ ଧରି ଇକୋନୋମିକ୍ ଆକ୍ଟିଭିଟିସ୍ ଏବଂ ଅନ୍ୟାନ୍ୟ ସବୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କାମନା କରିଛନ୍ତି।
ଅନ୍ୟ ଷ୍ଟଲ୍ କଟକ ବାଲିଯାତ୍ରା, କଟକ ବାଲିଯାତ୍ରା stall, Bargarh Dhanuyatra stall, ଆପଣଙ୍କର ଭୁବନେଶ୍ୱର ଷ୍ଟଲ୍, ସବୁଆଡ଼େ ଆମର ଷ୍ଟଲ୍ ପଡ଼ୁଛି।
It's 1902.
ଏଠି ଆମେ ଯେଉଁ ଏ ଲାଷ୍ଟ ଟାଇମ୍ ବି ଆସିଥିଲୁ, ଆମର ପ୍ରତିବର୍ଷ ଏଠି ହେଉଛି ଗୋପାଳପୁର ଷ୍ଟଲ୍ରେ। ତେଣୁକରି ଆମେ କଣ୍ଟା ଯେଉଁ କର୍ପୋରେଟ୍ ଇଏ ଯେଉଁ ଓରମାସ୍ ବାଲା କଣ୍ଟାକ୍ଟ କରିଥିଲେ, ସେ ଅନୁସାରେ ଆମର ସବୁ ଓରମାସ୍ ସାଙ୍ଗରେ ବି ଲିଙ୍କ୍ ଅଛି, ସବୁ ସେଇ ଅନୁସାରେ।
କେମିତି କ'ଣ ଆଜି ପ୍ରଥମ ଦିନରେ ବେପାର ହେଉଛି?
ତ ଜଷ୍ଟ ଏବେ ଆରମ୍ଭ ହେଇଛି, ଚାଲିଛି ବେପାର ଠିକ୍ ଠାକ୍। ଆଉ ଆଶା ରଖୁଛୁ ଭଲ ହେବ ବୋଲି, କାରଣ ମଝିରେ ହଁ, 4 ଦିନ ରହିବ।
4 ଦିନ ରହିବେ? ଯାଉ।
ଆଜ୍ଞା।
ଆପଣଙ୍କର ପରିଚୟ ନେଲୁ, ଆପଣଙ୍କ ବିଷୟରେ ଜାଣିଲୁ।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ସାର୍ ପୁରୁଷୋତ୍ତମ କିଷାନ। ଆୟୁର୍ବେଦିକ ମେଡ଼ିସିନ ସବୁ ବିକ୍ରି କରାଯାଉଛି ଆମ ଦ୍ୱାରା।
ଆପଣଙ୍କ ଘର କୋଉଠି?
ଜଲିବାହାଲ, ଝାରସୁଗୁଡ଼ା ଜିଲ୍ଲା, ଲଇକରା ବ୍ଲକ।
ଏଠି କେମିତି ଆସିଲେ?
ଏଇଟା ଓରମାସ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ଭଉଣୀ ସବୁ ଅଛନ୍ତି ଗ୍ରୁପ୍ ମାଧ୍ୟମରେ।
ଆପଣ ସବୁ ଏମିତି ଷ୍ଟଲ୍ ଗୁଡ଼ାକରେ ଯାଉଛନ୍ତି?
ଏଇଟା ଫାଷ୍ଟ ଜୋନ୍ ଜୀବନରେ ଆଜ୍ଞା, ପ୍ରଥମ ଥର ପାଇଁକା।
ଆପଣ ଏପଟେ ଆସିନାହାନ୍ତି?
ଆସିଥିଲୁ ବହୁତ ଥର ଯେ, ଏମିତି ଷ୍ଟଲ୍ ଲାଗି ଆସିନଥିଲୁ, ଦେଖିବା ଲାଗି ବୁଲିବାକୁ ଆସିଥିଲୁ, ପଢ଼ି ଷ୍ଟଡି କରୁଥିଲୁ।
ଆଚ୍ଛା, ଆଜି ପ୍ରଥମ ଦିନରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଯେ ଏଠି ଅଭାବ ହେଲା ପାଣିର ଅଭାବ, ପାନୀୟ ଜଳ ଗୋଟେ ସୁବିଧାରେ ମିଳିପାରୁନାହିଁ, ଟ୍ୟୁବୱେଲ୍ଟା ପାଖରେ ନାହିଁ, ପାଣି କିଣିବାକୁ ପଡ଼ୁଛି 20 ଟଙ୍କା ବୋତଲ।
ଆଉ କ'ଣ କ'ଣ ଆପଣ ଏଥିରେ ଦଉଛନ୍ତି, କେମିତି?
ଗ୍ୟାଷ୍ଟ୍ରିକ୍ ଚୂର୍ଣ୍ଣ, ହର୍ବାଲ ଟି ଏସବୁ ଅଛି ବହୁତ ଗୁଡ଼ାଏ ଆଉ।
ମେଡ଼ିସିନ?
ମେଡ଼ିସିନ, ହର୍ବାଲ ମେଡ଼ିସିନ୍ସ।
ଏହାର 100% କ୍ୟୁର୍?
ହଁ, ନ୍ୟାଚୁରାଲି।
ଏସବୁ ଆପଣଙ୍କର ଏଇ ଯୋଉ ଫଳମୂଳରୁ?
ହଁ, ବଣିଜ ଦ୍ରବ୍ୟ, ହଁ।
ଯାଉ।
ଆଜ୍ଞା।
ଧନ୍ୟବାଦ।
ନମସ୍ତେ ଆଜ୍ଞା।
ଆମେ ଆଜି।